ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରିବେ। ତା ସହିତ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଅଛି, ସ୍ୱରର ଅନୁସରଣକାରୀ ଭାବେ କେଉଁ ବର୍ଣ୍ଣ ପ୍ରଯୁକ୍ତ ହୁଏ? ସ୍ୱରର ଅନୁସରଣକାରୀ ଭାବେ କେଉଁ ବର୍ଣ୍ଣ ପ୍ରଯୁକ୍ତ ହୁଏ? ଅପସନ୍ ଅଛି ବିସର୍ଗ, ହଳନ୍ତ, ଅନୁସାର, ଚନ୍ଦ୍ରବିନ୍ଦୁ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଆପଣଙ୍କର ଅନୁସାର ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପଛେ ପଛେ ଯିବାକୁ ଗୋଟିଏ ପଦରେ ପ୍ରକାଶ କର। ପଛେ ପଛେ ଯିବାକୁ ଗୋଟିଏ ପଦରେ ପ୍ରକାଶ କର। କୌଣସିଟି ନୁହେଁ, ପ୍ରତ୍ୟାଗମନ, ଅନୁଗମନ, ଆଉ ଗୋଟେ ରହିଛି ଆପଣମାନଙ୍କର ଗମନ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଅନୁଗମନ। ତ ପଛେ ପଛେ ଯିବାକୁ ଆମେ କ'ଣ କୁହନ୍ତି? ଅନୁଗମନ ବୋଲି କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶବ୍ଦ ତାର ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଯେଉଁ ଶବ୍ଦ ତାର ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ଯୁଗରୂଢ଼, ଜଟିଳ, ଯୌଗିକ, ରୂଢ଼ି। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ତାହାକୁ ଯୌଗିକ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସୁଦର୍ଶନ ଶବ୍ଦର ସୁପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ସୁଦର୍ଶନ ଶବ୍ଦର ସୁପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଅଛି ଅନାୟସ, ସୁନ୍ଦର, ମଙ୍ଗଳ, ସହଜ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ସୁଦର୍ଶନର ସୁର ଅର୍ଥ ହେଉଛି ଏଠି ଆପଣମାନଙ୍କର ସୁନ୍ଦର। Option B is the right answer. Next question, ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାନ୍ତି ତାକୁ କ'ଣ କୁହାଯାଏ? ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାନ୍ତି ତାକୁ କ'ଣ କୁହାଯାଏ? ଅପସନ୍ ଅଛି ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଯେହେତୁ ଏଠି ଆପଣମାନଙ୍କର କାର୍ଯ୍ୟର ନାମକୁ ବୁଝାଉଛି, ତ ଏହା ହେବ ଗୋଟେ କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍, ଅବଶ୍ୟ ତୁମ୍ଭକୁ ଏହା କରିବାକୁ ହେବ। ଅବଶ୍ୟ ତୁମ୍ଭକୁ ଏହା କରିବାକୁ ହେବ ରେଖାଙ୍କିତ ପଦଟି କେଉଁ ପଦରେ ଅନ୍ତର୍ଭୁକ୍ତ? ଅବଶ୍ୟ ପଦଟି କେଉଁ ପଦରେ ଅନ୍ତର୍ଭୁକ୍ତ? ତ ଅପସନ୍ ଅଛି ବିଶେଷଣର ବିଶେଷଣ, ଅବ୍ୟୟର ବିଶେଷଣ, ବାକ୍ୟାର୍ଥ ବିଶେଷଣ, ଗୁଣବାଚକ ବିଶେଷଣ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଏ ହେଉଛି ଆପଣମାନଙ୍କର ବାକ୍ୟାର୍ଥ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍, ଅତି ପୁରୁଣା, ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଲେଖ। ଅପସନ୍ ଅଛି ଅନ୍ଧର ଲଉଡ଼ି, ଓଳିଆରୁ ପଡ଼ି ଗଜା, ଅସିଆ କାଳର ମସିଆ, ନ ଦେଖିଲା ଆଉ ଛଅ ଫଡ଼ା। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଅସିଆ କାଳର ମସିଆ। ନେକ୍ସଟ କ୍ୱେଶ୍ଚନ୍, ଅକାଳ କୁଷ୍ମାଣ୍ଡ ରୂଢ଼ିଟିର ଅର୍ଥ ନିମ୍ନରୁ ବାଛ। ଅକାଳ କୁଷ୍ମାଣ୍ଡ ରୂଢ଼ିଟିର ଅର୍ଥ ନିମ୍ନରୁ ବାଛ। ଅପସନ୍ ଅଛି ଶୃଙ୍ଖଳା ନଥିବା, ଶୋଚନୀୟ ଅବସ୍ଥା, ନିତ୍ୟାନ୍ତ ଅଯୋଗ୍ୟ, କଳନା କରିବା। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ନିତ୍ୟାନ୍ତ ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚନ୍, ତତ୍ସମ ଶବ୍ଦ କାହାକୁ କହନ୍ତି? ତତ୍ସମ ଶବ୍ଦ କାହାକୁ କହନ୍ତି? ସାମାନ୍ୟ ପରିବର୍ତ୍ତନ କଲେ, କଥିତ ଭାଷା ସହ ମିଶିଲେ, ସଂସ୍କୃତ ଶବ୍ଦ ଅବିକୃତ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ, ଦେଶଜ ଶବ୍ଦ ସହ ମିଶିଲେ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଅପସନ୍ ନମ୍ବର ସି, ତତ୍ସମ ଶବ୍ଦ ମାଗିଛି। ତ ତତ୍ସମ ଏଠି ଆପଣମାନଙ୍କର କ'ଣ ହେବ? ନା ସଂସ୍କୃତ ଶବ୍ଦ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍, ମୁଁ ତାଙ୍କୁ ବାରମ୍ବାର ଚିଠି ଲେଖିଲିଣି। ମୁଁ ତାଙ୍କୁ ବାରମ୍ବାର ଚିଠି ଲେଖିଲିଣି, ଏଠି ତାଙ୍କୁ କେଉଁ କ୍ରିୟା? ତ ଅକର୍ମକ, ସକର୍ମକ, ମିଶ୍ର କ୍ରିୟା, ଦ୍ୱିକର୍ମକ କ୍ରିୟା। ତେଣୁ କ'ଣ ହେବ? Option number D is the right answer. ଏଟା ଆପଣମାନଙ୍କର ଦ୍ୱିକର୍ମକ। ଏଠି ଆପଣମାନଙ୍କର ଦୁଇଟି କର୍ମ ରହିଛି। ନେକ୍ସଟ କ୍ୱେଶ୍ଚନ୍, ପ୍ର, ପରା ପ୍ରଭୃତି କେତେକ ଅବ୍ୟୟ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ଆସିଲେ ତାକୁ କ'ଣ କୁହାଯାଏ? ପ୍ର, ପରା ପ୍ରଭୃତି କେତେକ ଅବ୍ୟୟ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ଆସିଲେ ତାକୁ କ'ଣ କୁହାଯାଏ? ଅପସନ୍ ଅଛି କ୍ରିୟା, ପ୍ରତ୍ୟୟ, ସନ୍ଧି, ଉପସର୍ଗ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ତାକୁ ଉପସର୍ଗ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ତଦ୍ଧିତ ପଦ? କେଉଁଠି ତଦ୍ଧିତ ପଦ? ଖେଳାଳି, ପାଗଳାମି, ଉଠାଣ, ବିଧି। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଏଠି ଆପଣମାନଙ୍କର ପାଗଳାମିଟା ଗୋଟେ ତଦ୍ଧିତ ପଦ। ନେକ୍ସଟ କ୍ୱେଶ୍ଚନ୍, ତୁମେ ଏପରି କଥା କୁହ ନାହିଁ। ତୁମେ ଏପରି କଥା କୁହ ନାହିଁ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଏପରି ଆପଣଙ୍କର କି ପ୍ରକାର ଅବ୍ୟୟ?
ନା ବିଯୋଜକ, ବିପ୍ସାର୍ଥକ, ନିଷେଧାର୍ଥକ, ସାଦୃଶ୍ୟବୋଧକ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଏ ହେଉଛି ଆପଣମାନଙ୍କର ଏପରି ଯେପରି ରହିଲେ ଆପଣମାନଙ୍କର ଏଇଟା ହେଉଛି ସାଦୃଶ୍ୟବୋଧକ। ନେକ୍ସଟ କ୍ୱେଶ୍ଚନ୍, ଅନୁକୂଳ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ଲେଖ। ଅପସନ୍ ଅଛି ପ୍ରତିକୂଳ, କୂଳ, କୂଳହୀନ, ଉପକୂଳ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେଉଛି ଅନୁକୂଳର ଆପଣ ଜାଣିଥିବେ ପ୍ରତିକୂଳ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବଣର ପ୍ରତିଶବ୍ଦଟି ଚିହ୍ନାଅ? ଅଟବୀ, ବେଦଗର୍ଭୀ, ଜଗତି, ସରିତ୍ପତି। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଅଟବୀ ହେଉଛି ବଣର ଏକ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସ୍ୱର ଯନ୍ତ୍ରାବରଣର ଅନ୍ୟ ନାମଟି କ'ଣ? ସ୍ୱର ଯନ୍ତ୍ରାବରଣର ଅନ୍ୟ ନାମଟି କ'ଣ? ଅପସନ୍ ଅଛି ଉପଜିହ୍ୱା, ଜିହ୍ୱାଗ୍ର, ଗଳଗହ୍ୱର, ଜିହ୍ୱାମୂଳ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର ଉପଜିହ୍ୱା। Option number A is the right answer. Next question, ଆଜ୍ଞା କି ପ୍ରକାର ଅବ୍ୟୟ? ଆଜ୍ଞା କି ପ୍ରକାର ଅବ୍ୟୟ? ସମ୍ମତି ସୂଚକ, ଶବ୍ଦାନୁକାରୀ, ଆନୁକ୍ରମିକ, ବିକଳ୍ପାର୍ଥକ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଇଏ ହେଉଛି ଏକ ସମ୍ମତି ସୂଚକ, କାରଣ ଆଜ୍ଞାଟା ଆମେ କ'ଣ କରୁ ନା ସମ୍ମତି ପାଇଁ ଆମେ ବ୍ୟବହାର କରିଥାଉ। ନେକ୍ସଟ କ୍ୱେଶ୍ଚନ୍, ଅଙ୍ଗବିକାର ବୁଝାଇଲେ କେଉଁ ବିଭକ୍ତି ହୁଏ? ଅଙ୍ଗବିକାର ବୁଝାଇଲେ କେଉଁ ବିଭକ୍ତି ହୁଏ? ଅପସନ୍ ଅଛି ସପ୍ତମୀ, ଦ୍ୱିତୀୟା, ପଞ୍ଚମୀ, ତୃତୀୟା। ଅଙ୍ଗବିକାର ଆପଣମାନଙ୍କର ତୃତୀୟା ବିଭକ୍ତିକୁ ହିଁ ସୂଚାଏ। ନେକ୍ସଟ କ୍ୱେଶ୍ଚନ୍, ଘୋର ବିପଦରେ ପଡ଼ିବା। ଘୋର ବିପଦରେ ପଡ଼ିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ହାତାହାତି ହେବା, ହରଡ଼ ଘଣାରେ ପଡ଼ିବା, ହାତ ଶଙ୍ଖା ଦର୍ପଣ, ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଅପସନ୍ ନମ୍ବର ବି, ହରଡ଼ ଘଣାରେ ପଡ଼ିବା। ନେକ୍ସଟ କ୍ୱେଶ୍ଚନ୍, କ୍ଷୁଧାର୍ଥକୁ ଅନ୍ନ ଦିଅ। କ୍ଷୁଧାର୍ଥକୁ ଅନ୍ନ ଦିଅ, ଏହି ବାକ୍ୟରେ କ୍ଷୁଧାର୍ଥ କେଉଁ ଧରଣର କାରକ? କର୍ମକାରକ, ଅଧିକରଣ କାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଏ ହେଉଛି ଆପଣମାନଙ୍କର କ୍ଷୁଧାର୍ଥକୁ ଏଠି ଆପଣମାନଙ୍କର ରହିଛି ସମ୍ପ୍ରଦାନ କାରକ, option number D. Next question, ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ଜିଭର ଅଗ୍ରଭାଗ ଉପର ଧାଡ଼ି ଦାନ୍ତରେ ଲାଗେ ତାକୁ କ'ଣ କୁହାଯାଏ? ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ଜିଭର ଅଗ୍ରଭାଗ ଉପର ଧାଡ଼ି ଦାନ୍ତରେ ଲାଗେ ତାକୁ କ'ଣ କୁହାଯାଏ? ଉଷ୍ଟ୍ୟ ବ୍ୟଞ୍ଜନ, କଣ୍ଠ୍ୟ ବ୍ୟଞ୍ଜନ, ମୂର୍ଦ୍ଧନ୍ୟ ବ୍ୟଞ୍ଜନ, ଦନ୍ତ୍ୟ ବ୍ୟଞ୍ଜନ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଆକୁ ଦନ୍ତ୍ୟ ବ୍ୟଞ୍ଜନ ବୋଲି କହନ୍ତି, ଯେହେତୁ ଆମର ଦାନ୍ତର ଉପର ଧାଡ଼ିରେ ଲାଗିବା ପାଇଁ ସେ କହୁଛି। ନେକ୍ସଟ କ୍ୱେଶ୍ଚନ୍, ଅସାର କଥାରେ ମନ ଦେବା। ଅସାର କଥାରେ ମନ ଦେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ନା ମଲା ଘୋଡ଼ାର ଟାଙ୍କ ମାପିବା, ମହର ଗୋରୁ ଯାଇ କାନ୍ତାରେ ପଡ଼ିବା, ମଲାଠୁ ଘୋଷରା ଟାଣ, ମାଟିରେ ମିଶିବା। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଅପସନ୍ ନମ୍ବର ଏ, ମଲା ଘୋଡ଼ାର ଟାଙ୍କ ମାପିବା। ନେକ୍ସଟ କ୍ୱେଶ୍ଚନ୍, ସମାସ ବାକ୍ୟ କାହାକୁ କୁହାଯାଏ? ସମାସ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ସମାସର ଅବକାଶ ନଥାଏ, ଯେଉଁ ପଦ ବିନ୍ୟାସକୁ ବିରତି ଚିହ୍ନରେ ଶୃଙ୍ଖଳିତ କରିଥାଏ, ଯେଉଁଠି ବାକ୍ୟରେ ଅଧିକ ସନ୍ଧି ସମ୍ଭାବନା ଥାଏ, ଯେଉଁ ବିସ୍ତୃତ ଉକ୍ତିକୁ ସମାସରେ ସଂକ୍ଷିପ୍ତ କରାଯାଏ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଯେଉଁ ବିସ୍ତୃତ ଉକ୍ତିକୁ ସମାସରେ ସଂକ୍ଷିପ୍ତ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ ନାମ ବା ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଅତି ସହଜ କ୍ୱେଶ୍ଚନ୍, ଆପଣମାନେ ଏଇଟା ଜାଣିଥିବେ। ଅପସନ୍ ଅଛି କାରକ, ସମାସ, ସର୍ବନାମ, ଆଉ ଗୋଟେ ରହିଛି ଆପଣମାନଙ୍କର ବିଭକ୍ତି। ତେଣୁ କ'ଣ ହେବ ନା ସର୍ବନାମ। ନେକ୍ସଟ କ୍ୱେଶ୍ଚନ୍, ଅନୁରାଗ ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ଅନୁରାଗ ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ରାଗ, ରାଗହୀନ, ବିରାଗ, ଆଉ ଗୋଟେ ରହିଛି ଆପଣମାନଙ୍କର ସରାଗ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ବିରାଗ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପାନୀୟ କେଉଁ ପ୍ରକାର ଶବ୍ଦ? ପାନୀୟ କେଉଁ ପ୍ରକାର ଶବ୍ଦ? ସମାସ, କାରକ, କୃଦନ୍ତ, ତଦ୍ଧିତ। ଦେଖନ୍ତୁ, ପାନୀୟ ଅଛି, ତେଣୁ ଇଏ ହେବ ଆପଣମାନଙ୍କର ଗୋଟେ କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ତଦ୍ଧିତ ପଦ? କେଉଁଟି ତଦ୍ଧିତ ପଦ? ହଳିଆ, ଶ୍ରାବକ, ଭୟ, ଆଉ ଗୋଟେ ରହିଛି ଆପଣମାନଙ୍କର ଶାନ୍ତି। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ହଳିଆ ହେଉଛି ଏକ ତଦ୍ଧିତ ପଦ। ନେକ୍ସଟ କ୍ୱେଶ୍ଚନ୍, ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦଟି କ'ଣ ହେବ? ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦଟି କ'ଣ ହେବ? ଅଙ୍ଗୀ, ଆଙ୍ଗିକ, ଅଙ୍ଗୀକାର, ଆଉ ଗୋଟେ ରହିଛି ଆପଣମାନଙ୍କର ଅଙ୍ଗିକା। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଅପସନ୍ ନମ୍ବର ସି, ଅଙ୍ଗୀକାର। ନେକ୍ସଟ କ୍ୱେଶ୍ଚନ୍, ଉପତ୍ୟକା ଶବ୍ଦର ବିପରୀତ ଶବ୍ଦଟି ଲେଖ। ଉପତ୍ୟକା ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅଧିତ୍ୟକା, ଅନୁର୍ବର, ଦ୍ୱୀପ, ଆଉ ଗୋଟେ ରହିଛି ଆପଣମାନଙ୍କର ଅବତଳ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଅପସନ୍ ନମ୍ବର ଏ, ଅଧିତ୍ୟକା। ଉପତ୍ୟକାର ହେବ ଆପଣମାନଙ୍କର ଅଧିତ୍ୟକା। ନେକ୍ସଟ କ୍ୱେଶ୍ଚନ୍, କେଉଁ ସଠିକ୍ ଶବ୍ଦ ହନୁମାନଙ୍କ ନାମରେ ପ୍ରତିଶବ୍ଦ ଅଟେ? କେଉଁ ସଠିକ୍ ଶବ୍ଦ ହନୁମାନଙ୍କ ନାମର ପ୍ରତିଶବ୍ଦ ଅଟେ? ପାବନୀ, ପାବନୀ। ଦେଖନ୍ତୁ, ପାବନୀର ବିଭିନ୍ନ ପ୍ରକାର ସ୍ପେଲିଂ ଦେଇଛି। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ ଅପସନ୍ ନମ୍ବର ବି, ଏଠି ଦନ୍ତେନର ହର୍ଷେଇକାର ହେବ। ଧନ୍ୟବାଦ।